ରାଜ୍ୟ ବାହାରେ ପ୍ଲାନ୍ ଆଉ ରାଜଧାନୀରେ ଅପରେସନ। ଭୁବନେଶ୍ୱରରେ ମାତିଛନ୍ତି ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ। ଗତ 3 ମାସ ଧରି ଭୁବନେଶ୍ୱର ଅଞ୍ଚଳରେ ବୁଲି ବୁଲି ଏମାନେ ଲୁଟ୍ କରୁଥିଲେ। ଏ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗ୍ୟାଙ୍ଗର ସମସ୍ତ ସଦସ୍ୟ ରାଜ୍ୟ ବାହାରର। ଅଭିନବ ଢଙ୍ଗରେ କରୁଥିଲେ ଲୁଟ୍। ପ୍ରଥମେ ଘରକୁ ଘର ବୁଲି ରେକି କରିବେ, ତାପରେ ମୂକ ବଧିର ସାର୍ଟିଫିକେଟ୍ ନେଇ ସକାଳୁ ସକାଳୁ ଘର ଭିତରେ ପଶି ଚୋରି କରିବେ। ସକାଳୁ ଘରେ କେହି ନଥିବା ବେଳେ ଏମାନେ ଟାର୍ଗେଟ୍ କରନ୍ତି। ଯଦି କେହି ଦେଖୁଛନ୍ତି, ମୂକ ବଧିର ସାର୍ଟିଫିକେଟ୍ ଦେଖାଇ ଲୋକଙ୍କୁ ଭୁଆଁ ବୁଲାଇବାରେ ସକ୍ଷମ ହେଉଛନ୍ତି। କୌଣସି କେସ୍ ହିଷ୍ଟ୍ରି ନଥିବାରୁ ଏମାନଙ୍କୁ ଧରିବା କଷ୍ଟକର ହେଉଥିଲା। ଭୁବନେଶ୍ୱର ଏବଂ କଟକରେ 12ଟି ସ୍ଥାନରେ ଏ ଗ୍ୟାଙ୍ଗ ସକ୍ରିୟ ରହି ଚୋରି କରୁଥିଲେ। ତିନି ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କର ବୟସ 35ରୁ 50 ବର୍ଷ। ତାଙ୍କ ନିକଟରୁ ଚାରିଟି ଲ୍ୟାପଟପ୍ ଏବଂ ସାତଟି ମୋବାଇଲ ଫୋନ୍, ଚାର୍ଜର ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଜବତ ହୋଇଛି। ସକାଳୁ ଫୁଲ ତୋଳିବାକୁ ଯାଉଥିବା ଲୋକଙ୍କୁ ଏମାନେ ଟାର୍ଗେଟ୍ କରନ୍ତି।
ଅର୍ଗାନାଇଜ୍ଡ ଗ୍ୟାଙ୍ଗ जो कि ବିଭିନ୍ନ ଷ୍ଟେଟ୍ରେ ଆକ୍ଟିଭ ରହୁଛି और ଲାଷ୍ଟ 3 ମାସରୁ ଭୁବନେଶ୍ୱର, କଟକ, ଅନ୍ୟ ଏରିଆରେ ଏମାନେ ବୁଲି ବୁଲିକି ବହୁତ ସ୍ମାର୍ଟଲି କ୍ରାଇମ୍ କରୁଥିଲେ। ଏ ଗ୍ୟାଙ୍ଗକୁ ଆମେ ଧରିବାର ସକ୍ଷମ ହେଇଛୁ। ଏ ଯେଉଁ ଗ୍ୟାଙ୍ଗର ସବୁ ମେମ୍ବର ଅଛନ୍ତି, ଏମାନେ ହେଉଛନ୍ତି ତିରୁପତ୍ତାର, ତାମିଲନାଡ଼ୁ ର ଲୋକ। ଏମାନେ ମେନଲି ମୂକ କାଳର ସାର୍ଟିଫିକେଟ୍, ଅନ୍ୟ ରୋଗ ଆଉ ଏମିତି ସାର୍ଟିଫିକେଟ୍, ସଂସ୍ଥାର ସାର୍ଟିଫିକେଟ୍ ନେଇକି ଘରେ ଘରେ ବୁଲୁଛନ୍ତି और ଏମାନେ ଘରକୁ ମାର୍କ କରୁଛନ୍ତି और ଦେଖୁଛନ୍ତି କି ଘରେ କିଏ କିଏ ରହୁଛି। ଯେଉଁ ସମୟରେ ଏମାନେ ପ୍ରାୟ ମର୍ଣ୍ଣିଂରେ ଅପରେଟ୍ କରୁଛନ୍ତି, ଯେଉଁ ସମୟରେ ଏମାନେ ଦେଖୁଛନ୍ତି କି ଘରେ କେହି ନାହିଁ, ଏମାନେ ଇମିଡ଼ିଏଟଲି ପଶିକି ୱିଦିନ୍ ମିନିଟ୍ସ ସେ ଘରୁ ସବୁ ଦାମୀ ସାମଗ୍ରୀ, ଡିଜିଟାଲ ଡିଭାଇସ୍ ସବୁ ଚୋରି କରିକି ନେଇଯାଉଛନ୍ତି। ଆଉ ଯଦି ଏମାନେ କାହାକୁ ଦେଖି ଦେଉଛନ୍ତି, ତ ସେ ସାର୍ଟିଫିକେଟ୍ ଦେଖେଇକି ସେ ପଇସା ଚନ୍ଦା ହିସାବରେ ମାଗୁଛନ୍ତି। ଏମାନଙ୍କୁ ଫଲୋ କରି କରିକି ଆମର ଟିମ୍ ଏମାନଙ୍କୁ ଧରିବାର ସକ୍ଷମ ହେଇଛି। ଟୋଟାଲି ଏମାନେ ଭୁବନେଶ୍ୱର ଆଉ କଟକରେ ଏମାନେ 12ଟା ଇନସିଡେଣ୍ଟ କରିଥିଲେ।